ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଦେଶରେ ଆରମ୍ଭ ହେବ ପିଲାଙ୍କ ଟିକାକରଣ। ବୁଧବାରଠାରୁ 12ରୁ 14 ବର୍ଷ ପିଲାମାନଙ୍କ ପାଇଁ କୋଭିଡ ଟିକାକରଣ ଆରମ୍ଭ ହେବ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ଏଥିସହିତ 60 ବର୍ଷରୁ ଅଧିକ ସମସ୍ତ ବ୍ୟକ୍ତି ବୁଷ୍ଟର ଡୋଜ୍ ନେଇପାରିବେ ବୋଲି ସେ କହିଛନ୍ତି। ହିନ୍ଦୀ ଭାଷାରେ ଟ୍ୱିଟ୍ କରି ସେ ଲେଖିଛନ୍ତି, ପିଲା ସୁରକ୍ଷିତ ରହିଲେ ଦେଶ ସୁରକ୍ଷିତ ରହିବ। ମାର୍ଚ୍ଚ ୧୬ ତାରିଖରୁ 12ରୁ 14 ବର୍ଷ ପିଲାମାନଙ୍କ ପାଇଁ ଟିକାକରଣ ଏବଂ 60 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତିମାନଙ୍କ ପାଇଁ ପ୍ରିକସନ ଡୋଜ୍ ବା ବୁଷ୍ଟର ଡୋଜ୍ ଟିକାକରଣ ଆରମ୍ଭ ହେଉଛି। ପିଲାମାନଙ୍କର ଅଭିଭାବକମାନଙ୍କୁ ଏବଂ 60 ବର୍ଷରୁ ଅଧିକ ବ୍ୟକ୍ତିମାନଙ୍କୁ ମୋର ଅନୁରୋଧ, ସେମାନେ ନିଶ୍ଚୟ ଟିକା ନେବାର ବ୍ୟବସ୍ଥା କରନ୍ତୁ। ବର୍ତ୍ତମାନ ଦେଶରେ କରୋନା ସଂକ୍ରମଣ ଖୁବ୍ କମ୍ ସଂଖ୍ୟାରେ ସାମ୍ନାକୁ ଆସୁଛି। ତେବେ ଏହାକୁ ହାଲକା ଭାବରେ ନ ନେଇ ଆଲର୍ଟ ରହିବାକୁ ପରାମର୍ଶ ଦେଉଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ସେହିପରି ପିଲାଙ୍କ ଟିକାକରଣ ପାଇଁ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି, ତାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।
ଆଜି 12ରୁ 14 ବର୍ଷ ପିଲାମାନଙ୍କୁ କୋଭିଡ ଟୀକା ଦେବା ଲାଗି ସରକାର ଯାହା ନିଷ୍ପତ୍ତି ନେଇଛନ୍ତି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। 15ରୁ 18 ବର୍ଷ ପିଲାଙ୍କୁ ଯେବେ ଟୀକା ଦିଆଯାଇଥିଲା, ଆମେ ସେଥିରେ ଗୋଟେ ଅଦ୍ଭୁତପୂର୍ବ ସଫଳତା ପାଇଥିଲେ ଏବଂ ଆଶା ରହୁଛି ଏ ପର୍ଯ୍ୟାୟରେ ବି ଆମେ ସେମିତି ସଫଳତା ପାଇବା। ବିଶେଷ କରି ଅଭିଭାବକ କିମ୍ବା ପିତାମାତାମାନଙ୍କ ମଧ୍ୟରେ ସେମିତି ଆଉ କୁଣ୍ଠାବୋଧ ନାହିଁ। ସମସ୍ତେ ଟୀକା ନେବାକୁ ଆଗେଇ ଆସୁଛନ୍ତି। ଟୀକାର ମୂଲ୍ୟ କ'ଣ ସମସ୍ତେ ବୁଝି ସାରିଲେଣି। ବରଂ ମୁଁ ଏଇଟା କହିବି, କେମିତି ଆଗତ ଦିନରେ 5ରୁ 11 ବର୍ଷ ପିଲାଙ୍କୁ ଆମେ ଟୀକାକରଣ ଦେଇପାରିବା, ସେ ନେଇ ଆଲୋଚନା କରିବା ନିହାତି ଆବଶ୍ୟକ। ଏବଂ କେବଳ କୋଭାକ୍ସିନ୍ ଉପରେ ନିର୍ଭର କଲେ ହେବନି, ଯୋଉଟା ଆମେ ପିଲାମାନଙ୍କୁ ଦଉଛେ। ଆମ ପାଖେ ଜାଇକୋଭ ଡି ଅଛି, କୋର୍ବେଭାକ୍ସ ଅଛି, ଯୋଉ ଟୀକାର ପିଲାମାନଙ୍କ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଟ୍ରାଏଲ ସରିଛି ଏବଂ ରେଜଲ୍ଟ ଭଲ ଅଛି। କେମିତି ଗ୍ରାଉଣ୍ଡ ଜିରୋରେ ଆମେ ପିଲାମାନଙ୍କୁ ଶୀଘ୍ର ଦେଇପାରିବା, ସେ କଥା ବି ନିହାତି ଭାବେ ଆମକୁ ଆଲୋଚନା କରିବାକୁ ପଡ଼ିବ। ହୁଏତ ମୁଁ ଏଇଟା କହିବି, କୋଭିଡ ବହୁତ ମାତ୍ରାରେ କମି ଯାଇଛି, ସଂକ୍ରମଣ ବହୁତ ମାତ୍ରାରେ କମି ଯାଇଛି, କିନ୍ତୁ କୋଭିଡ ଆମକୁ ଛାଡ଼ି ଯାଇନି। କୋଭିଡ ଏବେ ବି ଆମ ସହିତ ଅଛି। ଏଇଟା ବି ସୁନିଶ୍ଚିତ ଆଗକୁ ନୂଆ ନୂଆ ଭ୍ୟାରିଏଣ୍ଟ ଆସିପାରେ, ନୂଆ ନୂଆ ମ୍ୟୁଟେସନ ଆସିପାରେ। ତେଣୁ କୋଭିଡ ବିରୁଦ୍ଧରେ ଲଢ଼େଇ କରିବା ଲାଗି ନୂଆ ଲହରୀରୁ ଆମକୁ ରକ୍ଷା ପାଇବାକୁ ହେଲେ ଟିକାକରଣ ଆମ ପାଇଁ ଗୋଟେ ପ୍ରମୁଖ ଅସ୍ତ୍ର।